ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓଟି କିଛି ସ୍ପେଶାଲ୍ ସେମିତି ନାହିଁ। ମୁଁ ଗୋଟେ ଭଲ ଗୋଟେ ଫ୍ରୁଟ୍ର ଆଇଟମ୍ ବନାଉଛି, ଆପଣମାନଙ୍କୁ ହୋପ୍ କି ପସନ୍ଦ ଆସିବ। ତା ପୂର୍ବରୁ ମୁଁ ଦିନ ହୋଲ୍ ଡେରେ କ'ଣ କ'ଣ ଟିକେ ବିଜି ଥିଲି, ସେଇଟା ମଧ୍ୟ ଭିଡ଼ିଓରେ ମୁଁ ନେଇଛି। ତ ଦେଖନ୍ତୁ, ଏବେ ପୁଅର ମସ୍ତି ଚାଲିଛି, ତ ପୁଅର ଭିଡ଼ିଓଟି ମଧ୍ୟ ମୁଁ ନେଲି। ଦେଖନ୍ତୁ ରିସୁର ମସ୍ତି ଏଠି ତା ଗଣପତି ସହିତ। ସେ ଗଣପତିକି ବହୁତ ହିଁ ଭଲ ପାଏ, ତ ଗଣପତିକି ଶୁଆଇବା ଖୁଆଇବା ଏମିତି ତାର ଚାଲିଥାଏ। ତ ଦେଖନ୍ତୁ, ତାକୁ ଶୁଆଇ ଦେଉଛି, କେମିତି ଥାପୁଛି। छी, ऐसे नहीं करते हम। ठाकू ठाकू ना। हाँ, ठाकू पर नहीं, हगिस दे दिया। हाँ, हाथ। ईयर। हाँ, और नोज कहाँ है? इसे नोज कहाँ है? अच्छा, वो नोज है। और आईज?
मामा करो करो।
हाँ, गोड़, leg. Yes, Papa.
Hindi chocolate.
No, Papa.
Telling lies.
No, Papa.
Up your mouth.
Ha ha ha.
Hawa mother, what you want? Huh? Santa Lasumbai, like a sound. The sky.
Little Humpty Humpty wants to play. Little Johnny wants to play. Then मछली जल की।
मछली नानी उसका पानी
डर जाएगा, पानी से निकालो। और ओम भूर्भुवस्व, ओम भूर्भुवस्व। गणपति बाप्पा। ओम साई।
Om Sai Namo Namo, Krishnai Namo Namo, Shri Namo Namo, Sakachai Namo Namo.
ତାପରେ ଓମ୍ ଶାନ୍ତି।
Om Bhur Babajaya Jasi Purbaneyam Hakoso Bimahi Yona.
Very good. Pocket full of ringa ring Pusa Busa क्या है? Ringa ringa roses, pocket full of posies, हसा बुसा।
ରିସୁ ଏମିତି ମସ୍ତି କରି କରି ଶୋଇପଡ଼ିଲା, ତ ମୁଁ ଆସିଲି ଏପଟେ କିଚେନ୍ରେ ଟିକେ ମୋର ମତଲବ କିଚେନ୍ଟା ବାଗେଇବା ପାଇଁ। ବାସନ ଷ୍ଟାଣ୍ଡଟାକୁ ଆକ୍ଚୁଆଲି ସେ କାମବାଲି ଯିଏ ବାସନ ଧୋଇକିନା ରଖିଦେଇ ପଳାଏ 4ଟାରେ, ତ ମୁଁ ତାକୁ ସଜାଡ଼ୁଛି। ବେଳେବେଳେ କରିବାକୁ ଇଚ୍ଛା ନଥିଲେ ମଧ୍ୟ କରିବାକୁ ପଡ଼େ, କ'ଣ କରିବା, ଘର କାମ ତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ସବୁଠୁ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ରେସିପି, ଯେଉଁଟାକି ପାଚିଲା ପାଇନାପଲ୍ର ଗ୍ରିଲ୍ଡ ପାଇନାପଲ୍। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଗୋଟେ ପାଚିଲା ପାଇନାପଲ୍ ନେଇଛି, ତାକୁ ମୁଁ ଏମିତି କାଟିକି ସ୍ଲାଇସେସ୍ କରି କାଟି ନେଉଛି। ଦେଖନ୍ତୁ, ଗ୍ରିଲ୍ଡ ପାଇନାପଲ୍ ବନେଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆପଣଙ୍କ ରାଗ ଯେତିକି ରଖିବାକୁ ଚାହିଁବେ ସେଇ ହିସାବରେ ନେବେ। ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ତାପରେ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳେଇ ନେଉଛି। ଦେନ୍ ମୁଁ କ'ଣ କରିବି, ସେଥିରେ ମହୁ ଗୋଟେ ସ୍ପୁନ୍ ପକାଇଦେବି। ତାପରେ ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ତାପରେ ଟିକେ ମୁଁ ସେଥିରେ ପାଣି ଦେବି। ପାଣି ଦେଇ ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା ପରେ ମୁଁ ସେଥିରେ 1 ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେଉଛି। ତାପରେ ମୁଁ ଆଉଥରେ ଭଲସେ ମିକ୍ସ କରିନେଉଛି। ତାପରେ ସେଇ ବ୍ୟାଟରଟିକୁ ମୁଁ ପାଇନାପଲ୍ ଦେହରେ ପକାଇ ତାକୁ ଭଲସେ ଗୋଳେଇ ନେବି, ଯେମିତି ମସଲାଟା ପୁରା ପାଇନାପଲ୍ ଭିତରେ ସ୍ପ୍ରେଡ଼୍ କରିଯାଏ। ଭଲସେ ମିକ୍ସ କଲା ପରେ ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ରଖିଦେବି। ତାପରେ ଆମେ ତାକୁ ଗ୍ରିଲ୍ଡ କରିବା। ଗ୍ରିଲ୍ଡ କରିବା ପାଇଁ ମୁଁ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ତାୱା ବସେଇ ଦେଇଛି। ତାୱାଟି ଟିକେ ହିଟ୍ ହେଇଗଲା ପରେ ମୁଁ ସେଥିରେ ବଟର୍ ଦେଇଦେବି। ଆପଣ ଯେତିକି ଚାହିଁବେ ସେଇ ହିସାବରେ ବଟର୍ ଦେବେ। ବଟର୍ଟି ଗରମ ହେଇଗଲା ପରେ ମୁଁ ଗୋଟି ଗୋଟି କରି ପାଇନାପଲ୍ ସେଥିରେ ଗ୍ରିଲ୍ କରିବି। ଆଉ ହଁ, ଗ୍ୟାସ୍ର ଆଞ୍ଚଟା ଟିକେ କମେଇଦେବି ପୁରା ସ୍ଲୋରେ, ନହେଲେ ପାଇନାପଲ୍ଟା ପୋଡ଼ିଯିବ, ମସଲାଟା ଖାସ କରି ପୋଡ଼ିଯିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ପାଇନାପଲ୍ ଗୁଡ଼ିକ ଗୋଟି ଗୋଟି କରି ଓଲଟେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଗ୍ରିଲ୍ଡ ହେଇଗଲାଣି। ଏମିତି ଓଲଟେଇକି ଟିକେ ଟିକେ ସମୟ କରି ତାକୁ ପୁରା ହେବା ପାଇଁ ଛାଡ଼ିଦେବା ପାଇନାପଲ୍କୁ। ତାପରେ ଦେଖନ୍ତୁ, ମୁଁ କ'ଣ କଲି ନା ଟିକେ ଟମାଟୋ ସସ୍ ଗୋଟେ ଚାମଚରେ ନେଇକି ସବୁ ପାଇନାପଲ୍ ଉପରେ ଟିକେ ଟିକେ ସ୍ପ୍ରେଡ଼୍ କରିନେଉଛି। ତାପରେ ଆମେ ତାକୁ ଓଲଟେଇ ଦେବା। ଏଇଟା ଗୋଟେ ବହୁତ ଭଲ ଫ୍ଲେଭର୍ ଦେବ, ତ ମୁଁ ତାକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, ପୁଣି ଆରପଟ ସାଇଡ଼୍ରେ ମଧ୍ୟ ମୁଁ ସେମିତି ହିଁ ଟମାଟୋ ସସ୍ ଲଗେଇଦେବି। ଦେଖନ୍ତୁ, ଆପଣ ଚାହିଁଲେ ଲେମନ୍ ମଧ୍ୟ ଲଗେଇ ପାରିବେ। ଆମର ପ୍ରସ୍ତୁତ ହେଇଗଲା Grilled pineapple. I Hope କି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା ଏ ଭିଡ଼ିଓଟି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Risu's Mom Varieties.